ସୀମାଙ୍କ ସାତଦରିଆ ପ୍ରେମକୁ ନେଇ ଥମୁନି ଚର୍ଚ୍ଚା। ଭାରତରେ ରହିବା ପାଇଁ ବ୍ୟାକୁଳ। ଉତ୍ତରପ୍ରଦେଶ ଏଟିଏସ୍ ଗୁଡ଼େଇ ତୁଡ଼େଇ ଜେରା କରିବା ପରେ ନ୍ୟୁଜ୍ 18କୁ ସୀମା ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଆଉ କହିଛନ୍ତି, ପ୍ରେମ ପାଇଁ ଭାରତ ଆସିଛି, ଏଠାରେ ମୋ ସ୍ୱାମୀ ଏବଂ ପରିବାର ଅଛନ୍ତି। ବଞ୍ଚିବି ତ ଭାରତରେ ବଞ୍ଚିବି, ପାକିସ୍ତାନ ଯିବ ମୋର ଅସ୍ଥି। ଏଭଳିକି ଭାରତରେ ରହିବା ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି ପାକିସ୍ତାନୀ ମହିଳା। ଆଉ ଏଥିପାଇଁ ସେ କ୍ଷମା ଆବେଦନ କରିଛନ୍ତି।
ପାକିସ୍ତାନୀ ବେଗମ ସୀମା ହାଇଦରଙ୍କ ସତ କ'ଣ? ସୀମା କ'ଣ ଜଣେ ପାକିସ୍ତାନୀ ଗୁପ୍ତଚର? ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ନୟାନ୍ତ ହେଲେଣି ଉତ୍ତରପ୍ରଦେଶ ପୋଲିସ ଏବଂ ଏଟିଏସ୍। ସୀମାଙ୍କ ଭାରତୀୟ ପ୍ରେମିକ ସଚିନ ଏବଂ ତାଙ୍କ ବାପାଙ୍କୁ ଜେରା ବେଳେ ଏହାର କୌଣସି ସୁରାକ ପାଇପାରି ନାହିଁ। ଏପଟେ ନ୍ୟୁଜ୍ 18 କ୍ୟାମେରା ଆଗରେ ସୀମା ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ସୀମା କହିଛନ୍ତି, ସଚିନଙ୍କୁ ସେ ମନ ଆତ୍ମା ଦେଇ ଭଲ ପାଆନ୍ତି। ଅନେକ କଷ୍ଟ କରି ତାଙ୍କ ପାଖକୁ ଚାଲି ଆସିଛନ୍ତି। ଅନେକ ତଦନ୍ତର ସମ୍ମୁଖୀନ ହେଲେଣି। ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହା ବି ହେଇଯାଉ, ଆଉ ପାକିସ୍ତାନ ଫେରିବି ନାହିଁ, ଭାରତରେ ରହିବି। ସେଥିପାଇଁ ଜେଲ୍ ଯିବାକୁ ପଡ଼ିଲେ ବି ପରବାୟ ନାହିଁ। ଯଦି ମରିବେ ତ ଭାରତର ମରିବେ, ପାକିସ୍ତାନକୁ ଫେରିବ କେବଳ ଅସ୍ଥି।
मैं यहाँ जेल जाने को तैयार हूँ, पर वापस जाने को तैयार नहीं। जिस तरह मुझे यहाँ का कानून रखेगा ना, जैसे अब मुझे की सीमा कहीं नहीं जाएगी, मैं पूरी जिंदगी इस घर में बिताऊंगी, पर मैं वापस नहीं जाऊंगी।
ସୀମା ଏକଥା ଜୋର ଦେଇ କହୁଛନ୍ତି, ସେ ପାକିସ୍ତାନୀ ଗୁପ୍ତଚର ନୁହନ୍ତି। ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି, ଚର୍ଚ୍ଚା ହେଉଛି, ତାହା ମିଛ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ଏଥିପାଇଁ ପାସପୋର୍ଟ ଭିସାରେ ଜାଲିଆତି କରିଥିବା କଥା ସ୍ୱୀକାର କରିଛନ୍ତି ସୀମା।
वही तो मसला हो गया, रजिस्टर में नहीं है। इन्होंने मेरी मांग भरी, मंगलसूत्र पहनाया जैसे होती है। बाकी हम दो ही थे और हमें इतनी मालूमात नहीं थी, ये भी इनको भी नहीं थी, मुझे तो बिल्कुल थी ही नहीं। मेरा गुनाह के बगैर वीज़ा, क्योंकि मुझे वीज़ा यहाँ का मिल नहीं रहा था। मजबूरी में मुझे इनकी मोहब्बत में कुछ भी नहीं दिखा, सही गलत नहीं दिखा, मैं आ गई। पर मानती हूँ मैंने गलती करी है।
କୁ ନେଇ ସରୁନି ପୋଲିସର ତଦନ୍ତ। ସବୁ ଦିଗରୁ ତନାଘନା କରୁଛି ଏଟିଏସ୍। ଏହା ଭିତରେ ସୀମା ତାଙ୍କ ପ୍ରେମିକ ସଚିନଙ୍କ ପାଖରେ ରହିବା ପାଇଁ ଚଳାଇଛନ୍ତି ସଂଘର୍ଷ। ଭାରତରେ ରହିବା ପାଇଁ ଇଚ୍ଛା ଜାହିର କରିଛନ୍ତି ସୀମା। ଏଭଳିକି ଭାରତରେ ସ୍ଥାୟୀ ଭାବେ ରହିବା ପାଇଁ ସୀମା ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ଏନେଇ ସେ ଏକ ମର୍ସି ପିଟିସନ ଦାୟର କରିଛନ୍ତି। ମର୍ସି ପିଟିସନ ବା କ୍ଷମା ଆବେଦନରେ ରହିଛି ସୀମାଙ୍କ ପରିବାର ଲୋକଙ୍କ ଫଟୋ ଆଉ ସଚିନଙ୍କ ସହ ସାକ୍ଷାତ ଏବଂ ବିବାହ ବେଳର ଫଟୋ।
आजादी के 1948 के बाद से सिटीजनशिप एक्ट बना, उसके बाद से इस देश में हजारों लोग पाकिस्तान से, अफगानिस्तान से, बांग्लादेश से, श्रीलंका से आए हैं। उन्होंने नागरिक ये प्रोविजन के तहत अप्लाई किया और उन्हें नागरिकता मिली। यही तो मैं कह रहा हूं, यही तो आप कह रहे हैं, कानून के तहत हमें दो। हम कहां कह रहे हैं मुझे डायरेक्ट मान लो बहू।
ଚାରି ଚାରିଟି ପିଲାର ମା ସୀମା ନେପାଳର ପଶୁପତିନାଥ ମନ୍ଦିରରେ ସଚିନଙ୍କୁ ବିବାହ କରିଥିବା ନେଇ ଦାବି କରୁଛନ୍ତି। ମାତ୍ର ତାଙ୍କ ପାଖରେ ବିବାହର କୌଣସି ପ୍ରମାଣ ନାହିଁ। ସୀମା କହିଛନ୍ତି, ତାଙ୍କୁ ଭାରତ ଆସିବା ପାଇଁ ପାସପୋର୍ଟ ମିଳୁନଥିଲା, ସେଥିପାଇଁ ସେ ପାସପୋର୍ଟରେ ନାଁ ବଦଳାଇ ଦେଇଥିଲେ। ଏହା ତାଙ୍କର ଭୁଲ। ସେଭଳି ତାଙ୍କୁ ବିବାହ ପଞ୍ଜୀକରଣ ନ କରି ସେ ଆଉ ଏକ ଭୁଲ କରିଛନ୍ତି ବୋଲି କହିଛନ୍ତି। Bureau report, news 18 Odia.